Hello friends, good morning, welcome back to Smile with Mana. बड़ा सा ସ୍ମାଇଲ୍। ବର୍ଷା ଘଡ଼ି ଘଡ଼ି ଉଠେଇଲେ ମୁଁ ଜଲ୍ଦି ପଳାଏ, ଫୋନ୍ ବି ରଖିଦିଏ। ତ ଡବଲ୍ ମାସ୍କ ମୁଁ ପିନ୍ଧିଛି। ଆଜି ଯାଉଛି ସାନ ମାଉସୀ ଘରକୁ। ଏ ଲକଡାଉନ୍ ପୂର୍ବରୁ ତା ଘରର ଜିନିଷ ବାପା ଯାହା ଆଣିଛନ୍ତି ଦେଇଦେବି। ଯେଉଁ ଘି ପିଠା, ତେଲ ପିଠା, ଯେଉଁଟା ଆରିସା ପିଠା, ସେଇଟା ତା ଘରେ ଦେବାର ଅଛି। ତାପରେ ଯେଉଁ ବର୍ଷ ପୁରାଣୀ ଯେଉଁ ଶାଢ଼ୀଟା ଦିଆହେବାର ଥିଲା, ମୁଁ ଏଯାଏଁ ଦେଇନଥିଲି। ତ ଏକା ସାଙ୍ଗେ କଥା ହେଇଥିଲୁ ଦେବୁ ବୋଲି, ବାପା କହିଥିଲେ ଆସିଲେ ଦେବେ ବୋଲି, ତ ସେଇଟା ଦେବି। ଆଉ ଚିନୁ ଶାଶୁ ଆଣିଥିଲେ ପୋଇ, ଆଉ ବୋଉ ଦେଇଥିଲା ନଡ଼ିଆ, ଏମିତି ମିଶାମିଶି କରି ଆମ ଘରୁ ତାଙ୍କ ଘରୁ ଯାହା ଆସିଥିଲା ତାଙ୍କ ଘରୁ ନେଉଛି, ଏଇନା ଦେବି। ଲକଡାଉନରେ ଦେଖିବା କ'ଣ ହେଉଛି, ତାଙ୍କ ଘରକୁ ଯାଉଛି। ଆଉ ଲିସା ଆଉ ଲିଚି, ଆମ ଯେଉଁ ବେବି, କୁନି ବେବି, ସେ ତ ଅଛନ୍ତି ଆମ ମାଉସୀ ଘରେ ଏଇନା। ତ ତାଙ୍କ ସହିତ ଦେଖା ହେଇପାରୁଛି ନା ନାହିଁ, ଚାଲନ୍ତୁ ମାଉସୀ ଘରେ ଆପଣଙ୍କୁ ଯେତିକି ଯାହା ସମ୍ଭବ ହେବ ଦେଖା କରିବି, ଆଉ ଆପଣଙ୍କ ସହିତ କଥା ହେଇଯିବି। କାରଣ ଲକଡାଉନ୍ ଭିତରେ ପୁଣି ଏ ଜିନିଷଟା ରହିଯିବ, ପିଠା ବି ଆସିଛି, ଖରାପ ହେଇଯିବ, ଯାହା ହେଲେ ଆଜି ମୋତେ ସବୁ ଦେବାକୁ ପଡ଼ିବ। ଚାଲନ୍ତୁ, ଆଜି ହେଉଛି ମଙ୍ଗଳବାର, ବୁଧବାର ହେଇଯିବ ଲକଡାଉନ୍। ତ ବ୍ଲଗ୍ଟା କେଉଁଦିନ ଯିବ ମୁଁ ଜାଣିନି, ବଟ୍ ତାଙ୍କ ଘରୁ ଯେହେତୁ ଯାଉଛି ଦେଖେଇ ଦେଉଛି କ'ଣ କ'ଣ ଏଇଥିରେ ଅଛି। ଶାଢ଼ୀ ଅଛି, ପୋଇ, ନଡ଼ିଆ ଆଉ ଆରିସା ପିଠା। ଆଉ ଟାଇମ୍ ତ ହେଲାନି, ବହୁତ ଟାଇମ୍ ମୋ ପାଖରେ ଅଛି କମ୍, ଯାହା ଯାହା ଉପରୁ ଦେଖେଇ ଦେଉଛି। ଚାଲନ୍ତୁ ତାଙ୍କ ଘରକୁ ଯିବା, ଦେଖିବା ଭିଡ଼ିଓ ହେଇପାରିଲେ କରିବି କି ନାହିଁ, ଲିଚିକି ଦେଖା କରିବି କି ନାହିଁ, ଦେଖିବା ସେତେବେଳକୁ। ଚାଲନ୍ତୁ ଯିବା। ମାଉସୀ ଘରେ ଆସି ପହଞ୍ଚିଲି। ହେଇ ଲିଚିର ମାମା, ଏଇ ମାଉସୀ,
ଚୁମ୍ବକି ଦେଖାଯାଉଛି।
ଆଉ ଏ ଲିଚିର ମାମୁଁ ଏଠି ଖାଉଛି ନା କ'ଣ କରୁଛି।
ନା, ସେ ଖାଇକି
ଆଉ ଆମ ଲିଚି ସେଇଠି ଶୋଇବିନି କି ଛୁଇଁବିନି, ଜମା କିଛି କରିବିନି। ମୁଁ ସିଧା ଘରୁ ଆଇଛି, କୁଆଡ଼େ ଯାଇନି, କିନ୍ତୁ ତାକୁ ଧରିବିନି, ଛୁଇଁବିନି।
ତା ନଙ୍ଗ ପକେଇଦା, ସେଇଟା କାଟିଦେ।
ହଁ, ଲିଚିକି ଦେଖେଇ ଦଉଛି।
ମା,
ଲିଚି କାଇଁ? ଲିଚି ଉଠି ପଇଲାଇଁ, ଖେଳି ପକେଇଲାଇଁ।
ମା, ଗୋଟେ ଟାଟା କରିଦେଲୁ।
ଲିଚି,
ଲିଚି।
ଏ ଲିଚି,
ସେ ଶୋଇଛି।
ଗାଢ଼ା ନିଦରେ ପୁରା।
ପୁଣି ଶୋଇଲା। ଫ୍ୟାନ୍ ବନ୍ଦ କରିଦେଇଛନ୍ତି ବସିକି।
ଏ ଲିଚି, ତାକୁ ଗରମ ହଉନି?
ହୁଁ, ମଝିରେ ମଝିରେ ବନ୍ଦ କରିଦଉଛି ବା।
ତାକୁ ତ ଦେଖିବାକୁ ଆସିଥାନ୍ତେ ଯାହା, ସେ ତ ତା କରୋନା ଫରୋନା ଜୋର ହେଲା କଷିକିରି। ଆଉ ଆଜି ଜିନିଷ ନ ଆସେ ଗାଁରୁ ନା, ମୁଁ ଆସିନଥାନ୍ତି ଜମାରୁ। ଏ ଲିଚି, ଶୋଇଥାଉ, ଶୋଇସେ। ସମସ୍ତେ ଦେଖିବାକୁ ଚାହୁଁଥିଲେ, ମୁଁ ଦେଖେଇଦେଲି ଲିଚିକି। ଏକୋଇଶିଆ ପରେ ପଳେଇ ଆଇଛି। ତା ଶ୍ୱଶୁରଙ୍କ ଦେହ ଭଲ ନଥିଲା, ସେଇଥିପାଇଁ ତା ଶାଶୁ ହଇରାଣ ହେବେ ବୋଲି ସେ ତାଙ୍କ ଘରକୁ ପଳେଇ ଆଇଛି। ଏକାଟିଆ ଛୁଆଟାକୁ ସମ୍ଭାଳିବା କଷ୍ଟ ନା। ତା ଆଈ ପାଖରେ ଲିଚି ଏଇନା ସେବା ପାଉଛି ପୁରା। ଆଉ ଆଈ, ଅଜା, ମାମୁଁ ଲାଗି ପଡ଼ିଛନ୍ତି ଲିଚିର ସେବାରେ। ପସନ୍ଦ ହେଲାଣି ନା କ'ଣ?
ଆମେ ହାଲିଆ ହେଇଯାଉଛୁ ତାର କରି କରିକି।
ହାଲିଆ ହେଇଗଲେଣି ତା ଆଈ। ଭଲ ହେଇଛି, ଦରକାର ଦରକାର ତମମାନଙ୍କୁ। ହାଲିଆ ହୁଅ, ହାଲିଆ କରିପକା ଭଲେଇକି। ଲିଚି, ଲିଚିର ହୋଲ ନାହିଁ ଡୋଲ ନାହିଁ ହେଲା।
ଖାଲି ଶୋଇବ।
ନିଜେ ଖୁସି ଦଉଛି, ଖୁସି।
ସମସ୍ତେ ପଚାରୁଥିଲେ ଲିଚିର ଏକୋଇଶିଆ ହେଲା ନା ନାହିଁ। ଏକୋଇଶିଆ ହେଇଛି, ଏକୋଇଶିଆ ହେଇଛି ତାଙ୍କର, ଖାଲି ପୂଜା, କିନ୍ତୁ ଭୋଜି ଭାତ ହେଇନି। ଏ କରୋନା ଯୋଗୁଁ ସବୁ ବନ୍ଦ ବାନ୍ଦ ହେଇଗଲା। ଆଉ ହବ ତାର ବାର୍ଥଡେ ଆଡ଼କୁ ନା କ'ଣ? ଓ ଲିଚିର ମମି, ସମସ୍ତେ ପଚାରୁଛନ୍ତି ବା।
ହଁ, ବାର୍ଥଡେ ଯଦି କରୋନା ନଥିବ ତାହେଲେ ହବ ଆଉ।
ହଁ, ଲିଚିର ମମି ଏଠି। ଏ ମାମୁଁ, ଲିଚିର ସେବା କରୁଛ ନା ନାଇଁ?
ସିଏ ଖାଲି କହୁଛି ତାକୁ ଖାଇବାକୁ ଦେ।
ଖାଇବାକୁ ଦେ। କାଇଁ ମୋଟା ତ ହେଇନି କିଛି, ତ ମୋଟା ହେଇନି।
ନା ବା, ଯେମିତି ଥିଲା ସେମିତି ଖାଉଛି ନା।
ଖାଉନି? ଖାଉନି?
ହଁ, ଖାଉଛି।
ଖାଉଛନ୍ତି? ଆଉ ମୋଟା କାଇଁ ହଉନି? ମୋଟା ହେଇଯିବା କଥା।
ଟିକେ ଟିକେ ବଢିବ ନା, ବଢୁଥିବ ନା, ଆଉ ବଢୁନି ଆଉ କଣ?
ହଁ।
ମୁଁ ଯେମିତି ଦେଖି ଆଇଲି ମୋତେ ସେମିତି ଲାଗୁଛି।
ବଢୁଥିବ ନା।
ପୁରା ପୁରା ତା ମାମା ମୁହଁ, ପୁରା ତା ମାମା। ଲିସା ପୁରା ଏମିତି ହେଲା, ମୁଁ ତାକୁ କେତେ ଧରିକିରି ଗେଲ କରେ, ହେଲେ ତା ଝିଅକୁ ଏବେ ଆଉ ଧରି ହଉନି। ଯାହା ଧରିଥିଲି ଆଉ ଏବେ ଧରି ହଉନି, ଏମିତିଆ ସିଚୁଏସନ୍। ଆସିଲି ପାଖକୁ କିନ୍ତୁ ଆଉ ଧରିପାରିଲିନି। ହଉ ଶୋଇଥା। ଲିଚି, ଲିଚି ଖେଳୁଛି। ଲିଚି ଟିକେ ଆଡ଼କୁ ଚାହାଁ।
ତା ପ୍ୟାଣ୍ଟଟା ପିନ୍ଧେଇ ଦେଲୁନି, ସେଇ ଯୋଉ ପ୍ୟାଣ୍ଟ ଗଲା।
ଦେଖ ଲିଚି, ତାର କ'ଣ ଦୁନିଆ ଯୁଆଡ଼େ ଭାସିଯାଉ, ତାର ଖାଇ ପିଇ ଆରାମସେ ଶୋଇକିରି ଖେଳ ହଉଛି। କାଲି ଲକଡାଉନ ହେଇଯିବ ଲିଚି, ବୁଝିଲୁ ତ?
ମୋର କଣ ଅଛି ଲକଡାଉନରେ?
ମୋର କୋଉଥିରେ ଅସୁବିଧା ହବନି, ସବୁ ଅଛନ୍ତି ସେବା କରିବାକୁ, ଆଈ, ଅଜା, ମାମୁଁ, ମାମା। ଶାଢ଼ୀଟା ପସନ୍ଦ ହଉଛି ନା ନାଇଁ?
ହଁ, ଯାହା ହେଲେ ତ।
ହଁ, ଯାହା ହେଲେ ବି ତାଙ୍କର ଏଇ ଲିଚି ପାଇଁ କ'ଣ ଜିନିଷ ସବୁ ଆଇଛି।
ହ୍ୱାଇଟ୍।
ଏଇଟା ଆମ ମଉସା।
ବାପା ସାର୍।
ହୁଁ।
ସକାଳ ଟାଇମ୍ ଘରେ ସବୁ କାମ। ଏ କ'ଣ ଲିଚିର କପଡ଼ା ପଡ଼ିଛି ନା କ'ଣ?
ନା, ଲିଚିର କପଡ଼ା ମୁଁ ହାତରେ ଧୋଇବି।
ଲିଚିର କପଡ଼ା ମା ହାତରେ ଧୋଉଛି।
ହାତରେ ଦଉଛି, ମନ ଶାନ୍ତି ହଉନି।
ହଁ, କହୁଛି ଭଲସେ ସଫା କରିବେ ନା।
ନା ବା, ସେ କଣ ଗନ୍ଧ ହଉଛି, ଗନ୍ଧ ହଉଛି ସେ
ଭଲସେ ସଫା କରିବ କରୁ। ମାକୁ ମୌକା ମିଳିଛି ନାତୁଣୀର ସେବା କରିବାକୁ।
ମୁଁ
ହଁ, ମୁଁ ଯାଉଛି, ମୁଁ ଆଉ ବସିବିନି, ମୋର ଆଜି ବହୁତ କାମ।
ପଖାଳ ଖାଇକି ଯିବୁ ବୋଲି ତ।
ହଁ, ପଖାଳ ଖାଇବି ନା? ମୁଁ କିଛି ଖାଇବିନି, କିଛି ବି ଖାଇବିନି। ବାପା ବା ଆସିଛନ୍ତି ଗାଁରୁ, ପୁଣି କେତେ କାମ ଅଛି ମୋର, ମେଡ଼ିସିନ ଫେଡ଼ିସିନ କିଣିକି ଦେବାର ଅଛି।
ହଁ। ଆଜି ଭାତ ନଖାଇ ପଖାଳ ହେଇଛି।
ପଖାଳ ଖାଇନା। ଆଜି କ'ଣ ବର୍ଷା ପାଗ ଟିକେ କରିଦେଇଛି।
ମୁଁ ପଖାଳିନି ତ କିନ୍ତୁ।
ପଖାଳିନୁ?
ମୋର ପଟି କରିଦେଇଛି, ତା ମାମା ସଫା କରୁଛନ୍ତି। ତ ଚାଲିଲି, ବାଏ ବାଏ। ଆଉ ମାଉସୀ ଘରୁ ଲିଚି ପୋଛାପୋଛି ଚାଲିଛି। ଏ ମମି, ଟିକେ ବାଏ କରିଦେଲ, ମୁଁ ଯାଏ।
ବାଏ।
ଲିସାକୁ ଦେଖିବାକୁ ଯିଏ ଚାହୁଁଥିଲେ ଦେଖିଦିଅନ୍ତୁ। ଆସିଗଲେ ମାନେ ଆଇବା କାମରେ ଲାଗିବା ପାଇଁ।
ଏଇଟା ତାର ପଡ଼ିଯାଇଛି।
ତ ଏଇଠି ଏଣ୍ଡ କରିଦେଲି। ବାଏ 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 ବାଏ। ଦେଖିବା ପରେ ଦେଖା ହେଉଛି ନା। ଏଇ ମୁଁ ଚାଲିଲି, ତମେ ତମର କବାଟ ଦିଅ, ମୋ ସମୟ ଯାଉଛି।
ହଉ ହଉ।
ବ୍ୟାଗ୍ ଦେଇଦେ, ଯାଉଛି। ଯାଅ, ଆସିବା ଦରକାର ନାହିଁ, ତମେ ଯାଅ ତମର। କ'ଣଟା?
କଞ୍ଚା ଆମ୍ବ।
କଞ୍ଚା ଆମ୍ବ ଆମ ଘରେ ଗଦା ହେଇଛି। ମୁଁ ମୋତେ ଚିନି ଯାଚୁଥିଲା, ମୁଁ କହିଲି ନା ନା, ତାଙ୍କର କ'ଣ ଗଦା ହେଇଛି, ସିଏ ତ ମୋତେ ମଝିରେ ଯାଚୁଥିଲା।
ନାଇଁ, ଗଦା ହେଇନି। ଆମର ଯୋଉ କେହି ନିଶା ତ କରୁନୁ, ସେ କଣ ସେଠି।
ଆଉ ତୁ ମୋତେ ମଝିରେ କ'ଣ ଥିଲୁ ଆମ୍ବ ନେ? ମୁଁ କହିଲି କ'ଣ ତାକୁ ଆଣି କରିବୁ, ଆମର ବି ଆସିଛି ମେଞ୍ଚେ ଆମ୍ବ ବା, ମୁଁ ସେଥିପାଇଁ ତୋ ପାଇଁ ଆଣିଲିନି।
ତମ କୋଉଠୁ ଆଇଲା ପୁଣି?
ଏଇ ବାପା ଦି ଚାରିଟା ଆଣିଛନ୍ତି ଆଉ ଇଏ ଚିନି ଶାଶୁ। ମୁଁ ଯାଉଛି, ଯାଅ ତମର ରୋଷେଇବାସ କରିବ ଟିକେ କାମ ଏଇନା।
ହଁ, କରିବେ ଯାଉଛି।
ଯା, ଆଉ ପୁଣି ଯାଇକି ଲକଡାଉନ ଫକଡାଉନ ଖୋଲିବ, ଆଉ ବଢ଼ିବ କି କ'ଣ କରିବ ଲକଡାଉନ, ତାପରେ ଯାଇ ଦେଖା କରିବି।
ହଁ।
ଯା, ରହିଲି ହେଲା, ଯା। ତ ଚାଲିଲି ମୁଁ, ଲିଚିକି ଧରା ଧରି ଗଲି, ତାଙ୍କ ଘର ଟୋଟାଲି ବସିନି ମୁଁ। ତ ଯାଉଛି, ଆଉ ଯଦି ଫ୍ରି ହୁଏ ଆପଣଙ୍କ ସହିତ କଥା ହେବି, ନହେଲେ ଏଇଠୁ ବାଏ ବାଏ। 5।
5 ମା, 6 କି 6 କି 5, 6 କି 5, 6।
ମାଉସୀ ଖେଳ। 2।
ଓ ଆଉ 6 ଖଣ୍ଡେ
ମାନୁ।
ନିଅ, ପକଡ଼, ଦିଦି ମାର।
ବଢିଆ ଦାନଟେ ପକେଇଲୁ କଣ?
ବଢିଆ ପିଲା, very good.
Hello friends, good evening. Welcome back to Smile with Mana. Manasa Smile. ତ ଆମର ସନ୍ଧ୍ୟାବେଳେ ଲୁଡୁ ଏନ୍ଜୟ ହେଉଛି। ଏଇଠି ମାଉସୀ, ବର୍ଷା, ବୈଶାଖୀ ଆଉ କୁହୁ ଆଉ ମୁଁ ଖେଳୁଛୁ।
ମାରିଲୁ। ବସ, ଦେ, ମା ପାଇଁ ମାରେ, ମା ପାଇଁ ମାରେ।
କୁହୁ ପାଠ ପଢୁଥିଲା, ଏବେ ତାର ପାଠ ସରିଲା ପରେ ସେ ଆସିକି ଏଇନା ସମସ୍ତଙ୍କ ଭିତରେ ପଶିଛି। ଚଲା ଦୁଇ ଚଲା, ଏଇଠି ଏଇଠି, ହଁ
ହଁ, ହେଲା, ମାର।
ରୁହ ଏଇଠି।
ମାର ଗୋଟେ 3, 3 କି 6, 3 କି 6।
ସେ ସମସ୍ତଙ୍କ ପାଇଁ ଟିକେ ଟିକେ ମାରିଦେଉଛି, ବର୍ଷା ବୈଶାଖୀ ପାଇଁ କେତେବେଳେ, ମୋ ପାଇଁ କେତେବେଳେ, ଏମିତି।
ଏ ମାର, ଥରେ ମାର, ଆଉ ଥରେ ମାର।
ତ ଫ୍ରେଣ୍ଡସ୍ ମାନେ,
ଛକା, ଆଉ ଥରେ ମାର।
ହଁ, କ'ଣ କହୁଥିଲି, ଏ ଲକଡାଉନରେ ଆପଣ ଲିଚିକୁ ଦେଖିଲେ, ଲିଚିକି ଯେଉଁମାନେ ଦେଖିବାକୁ ଚାହୁଁଥିଲେ, ଲିସାକୁ ଦେଖିବାକୁ ଚାହୁଁଥିଲେ, ତ ମୁଁ ଦେଖେଇ ଦେଇଛି, ତ ଦେଖିଥିବେ ଲିଚିକୁ। ଆଉ କ'ଣ କହୁଛି, ଏଇ ସେଥିପାଇଁ ତାଙ୍କ ଘରକୁ ଯାଇଥିଲି ଦେବା ନେବା, ସେ ଯେଉଁ ଶାଢ଼ୀ ଥିଲା ଦେବାକୁ ଯାଇଥିଲି, ବାପା ବି ଆଣିଥିଲେ ଜିନିଷ ଯାହା ଦେବାର ଥିଲା। ଏଇ ଲକଡାଉନରେ ଆଉ ଯାଇ ହେବ କି ନାହିଁ, ସେଥିପାଇଁ ଦେଇଦେଲି। ତ ମୁଁ ଗୋଟେ ମାରିଦିଏ।
6 4।
6 4। ତ ଭ୍ଲଗ୍ ଚକ୍କରରେ ମୁଁ ଖାଇବାର କଥା ଜଣଙ୍କୁ ଖାଇପାରିଲିନି, କାଟି ପାରିଲିନି ଲୁଡ଼ୋରେ। ତ ଫ୍ରେଣ୍ଡସ୍ ମାନେ, ଆଉ କ'ଣ କହୁଥିଲି, ତ ଆମର ଖେଳ ମଝିରୁ ଖେଳ ଯାଉଛୁ, ଏନ୍ଜୟ କରିବୁ। ଆଉ ରୋଷେଇବାସ ନାହିଁ, ଖାଲି ଭାତ ରୋଷେଇ ହେବ। ଦିନର ନନଭେଜ୍ ହେଇଥିଲା, ସେଇ ଅଛି, ଖାଇଦେବୁ। ଆଉ ଏଇନା ଲୁଡ଼ୁ ଏନ୍ଜୟ ପୁରା ହେବ, ତାପରେ ଖାଇବୁ ବାସ୍।
ପଇସା
ରୋଷେଇ ଯେଉଁ କିଚେନ୍ କ୍ଲିନ୍ କରି ଶୋଇବୁ, ଖାଇବା ଶୋଇବା, ଏଇଟା ହିଁ ଚାଲିଛି, ମଜାମସ୍ତି ଚାଲିଛି ଏ ଲକଡାଉନରେ। ତ ବାସ୍ ରହିଲୁ। କ'ଣ କହିବି ଆଉ, କ'ଣ କହିବି? ହଁ, ଲିଚି କଥା କ'ଣ କହୁଥିଲି ନା, ଲିଚିର
ନା, 6 ପକଉଥିଲି 3।
ଏକୋଇଶିଆ ପୂଜା ତାଙ୍କ ଘରେ ହେଇଗଲା, ମାନେ ଲିଚିଙ୍କ ଘରେ ହେଇଯାଇଛି, ପୂଜା ହେଇଯାଇଛି, ସତ୍ୟନାରାୟଣ ପୂଜା ହେଇଛି, ଯାହା ଯେମିତି ବିଧି ହେବା କଥା ହେଇଯାଇଛି।
3 ଏଇଠି
ଖାଲି ଭୋଜି ଭାତ ହେଇନି, ଡ୍ୟୁ ଟୁ କରୋନା, କରୋନା ପାଇଁ ହିଁ ହେଇନି।
6। ଏଇଠି ଥିଲା, ଏଇଠି ଥିଲା,
ସେଇଟା ତାର ବର୍ଥଡ଼େ ବେଳକୁ ଯାହା ସେମାନେ କରିବେ, ସେତେବେଳକୁ ସିଚୁଏସନ୍ ଭଲ ହେଇଥିବ ଯଦି ଭାବୁଛି ହେବ।
ଏଇଠି ଥିଲା 3।
ତ ତାଙ୍କ ଘରକୁ ଯାଇଥିଲି ମୁଁ, କେଉଁଠି ବି ଆଉ ତାଙ୍କ ଘରେ ଟିକେ ବି ବସିଲିନି, ଜଲ୍ଦି ଯାଇ ଜଲ୍ଦି ପଳେଇଲି, କାରଣ ଗୋଟେ ନ୍ୟୁ ବର୍ନ ବେବି 2 ମନ୍ଥ ହିଁ ତାକୁ ହେବ, 2 ମନ୍ଥ କମ୍ପ୍ଲିଟ୍ ହେବ 14 ତାରିଖ ତା ବର୍ଥଡ଼େ, ହଁ 14 ତାରିଖ ସଂକ୍ରାନ୍ତିରେ ହେଇଥିଲା। ତ ସେଥିପାଇଁ ମୁଁ ଆଉ ଛୋଟ ଛୁଆ ତାଙ୍କ ଘରେ ବସିଲିନି କି ବେଶୀ ସମୟ ରହିଲିନି, ମ୍ୟାକ୍ସିମମ୍ 6-7 ମିନିଟ୍ 10 ମିନିଟ୍ ଭିତରେ ମୁଁ ଦୂରେ ଦୂରେଇକି ପଳେଇ ଯାଇଛି, ଯାହା ଦୂରରୁ କ୍ଲିପ୍ଟା କରିକି ନେଇଛି, ଖାଲି ସମସ୍ତଙ୍କୁ ଦେଖିବା ପାଇଁ ଲିଚିର ହାଲଚାଲ। ଯାଇଥିଲି ତ, ନହେଲେ ଯଦି ଶାଢ଼ୀ ନଥାନ୍ତା କିମ୍ବା ବାପା ଆଣିନଥାନ୍ତେ ପିଠା ଫିଠା, ମୁଁ ଯାଇନଥାନ୍ତି, ବିଲକୁଲ ବି ଯାଇନଥାନ୍ତି ଏଇ ସିଚୁଏସନ୍ରେ।
ହେଲାନି, ହେଲାନି, ହେଲାନି। ଏପଟା କ୍ରସ୍ ହେଲେ ବା ହବ ଆଉ।
ଯାଇଥିଲି, ଲିଚିର ଭିଡ଼ିଓ କରି ନେଇଲି ଆପଣମାନଙ୍କୁ ଖାସ୍ ଦେଖିବା ପାଇଁ, ଅପଡ଼େଟ୍ ଦେବା ପାଇଁ।
ଆଉ ଜମା।
ତ ଲିଚି ତାଙ୍କ ଘରେ ଅଛି, କାରଣ ଲିସାର ଶ୍ୱଶୁରଙ୍କ ଦେହ ଯେଉଁ ଖରାପ,
ଏଇଟା କଣ ହେଲା।
ମାମା, 4।
ଶାଶୁ ଏକାଟିଆ କେତେ ଜଣଙ୍କର କରିବେ। ତା ଶାଶୁ ଛୋଟ ଛୁଆ, ଲିସାର ସିଜରିଆନ୍ ହେଇଛି ବେବି, ଦୁଇ ଜଣଙ୍କ କାମ, ପୁଣି ହେଉଛି ଶ୍ୱଶୁରଙ୍କ କାମ, ଏସବୁ କରିବାକୁ ମାନେ ତାଙ୍କର ବି ନିଜର ଦେହ ଖରାପ, ତ ସେଥିପାଇଁକା ସେ ଆସିଯାଇଛି ତାଙ୍କ ଘରକୁ।
ଦରକାର। 4, 6, 2।
ମାନେ ମାଉସୀ ଅଛି, ମଉସା ଅଛନ୍ତି, ଏମାନେ ହେଲ୍ପ କରିବେ ଆଉ ସିଏ ବି ରେଷ୍ଟ ନେଇପାରିବେ, କାରଣ ସେ ଇଏ ସି ସେକ୍ସନ୍ ଡେଲିଭରି ମାନେ ଟିକେ ତ ଏଇନା ମିନିମମ୍ ବୋଧେ 6 ମନ୍ଥ ଟିକେ ରେଷ୍ଟ ନେବାକୁ ପଡ଼ିବ,
ଧରେ ମା, ମୁଁ ତ 5 ପଇଲା।
ଚଲେଇବୁ।
କିଛି ନହେଲେ ତ 3 ମନ୍ଥ ଖଣ୍ଡେ ତ ରେଷ୍ଟ ନେବାକୁ ପଡ଼ିବ। ତ ସେଠି ତାର ପସିବୁଲ୍ ହେଇନଥାନ୍ତା, ହଇରାଣ ହେଇଯାଇଥାନ୍ତେ ସେମାନେ ସବୁ, ତ ସେଥିପାଇଁ ସେ ପଳେଇ ଆସିଛି ଏଠିକି। ଏଇ ଥିଲା ଅପଡ଼େଟ୍। ଚାଲନ୍ତୁ, ଆଉ ଯଦି କେବେ କେବେ ଯିବି, ସିଚୁଏସନ୍ ଭଲ ହେଲେ ଏବେ ଆଉ ଯିବି, ଆଉ ନହେଲେ ଏବେ ଯିବିନି ତାଙ୍କ ଘରକୁ। କରୋନା ଫୋରୋନା କମୁ। ତ ଲିଚିକୁ ଦେଖେଇଦେଲି, ରହିଲି, ବାଏ ବାଏ।
6 ଦିନ ବା।
ବ୍ଲଗ୍ଟା ସିଓର ଏନ୍ଜୟ କରିବେ, ବହୁତ ସାରା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ।
ଏଇଠି ଥିଲା ନା, ଏଇଠି ଏଠୁ ଆଇଲା ଗୋଟେ 6, 2।
Bye bye. ଆଉ କୁହୁର ଭିଡ଼ିଓ ବି ଯାଉଛି, ପ୍ରାୟ ଦିନ ଛାଡ଼ି ଦିନ ଏଇନା ଯାଉଛି, ତାର ଇଟିଂ ଭିଡ଼ିଓ ଯାଉଛି, ଏନ୍ଜୟ କରିବେ କୁହୁ, ପ୍ଲେ ୱିଥ୍ କ୍ୟୁଟିକୁ।
ନେ ମାରେ।
ଆଉ ବୈଶାଖୀର ଏବେ ଡାନ୍ସ ଭିଡ଼ିଓ ସେ କେତେଟା ଖଣ୍ଡେ ଲୋଡ଼୍ କଲାଣି, ଡ୍ୟାନ୍ସ ଲଭର୍ ବୈଶାଖୀ ଚ୍ୟାନେଲ୍। ତ କହିଦେଲି ଏଇ ଦୁଇ ଜଣଙ୍କ ଚ୍ୟାନେଲ୍, ଚାହିଁଲେ ଆପଣ ଚେକ୍ କରିବେ, ଏନ୍ଜୟ କରିବେ। ତ ରହିଲୁ, ବାଏ ବାଏ। ଆମ ଲୁଡ଼ୁ ଖେଳ ଅଧା ରହିଯାଉଛି, କ'ଣ କୁହୁ ଖେଳିକି ମୋର କୁଆଡ଼େ ଚଲେଇଦେଲେ, ମୁଁ ଏଇନା ହାରିଯିବି। ବାଏ କର ରେ, ବାଏ କର ରେ
ନା, ହାରିବନି, ହାରିବନି, ତମେ ଜିତିବ। ବାଏ, ତମେ ଜିତିବ।
ମାଉସୀ, ବାଏ କଲ।
ମା ମା ମା, ବାଇ କଲୁ।
ବାଏ।
ମାଉସୀ ବାଏ କରିଦେଲେ, ରହିଲୁ ଆମେ।
ଦେଖିବ।